ନୀଳଗିରିରେ ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ କ୍ୟାମ୍ପେନ୍। ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକଙ୍କ ସହିତ ବିଶାଳ ବାଇକ୍ ରାଲିରେ ଯାଇ ଭୋଟ ଭିକ୍ଷା କରିଛନ୍ତି। ପ୍ରଥମ ଥର ପାଇଁ ପ୍ରଚାର ମଇଦାନରେ ନୀଳଗିରିର ବୋହୂ ତଥା ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସୁକାନ୍ତ କୁମାର ନାୟକ ଖନ୍ତାପଡ଼ାର ମା ଦଣ୍ଡକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଶାଳ ବାଇକ୍ ରାଲି ଆୟୋଜିତ ହୋଇଥିଲା। ଚଷାଖଣ୍ଡ, ବାଉଁଶବଣିଆ, ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଦର୍ଶନ ପରେ ସଜନାଗଡ଼ ମା ଭୂଦାରଚଣ୍ଡୀ ମନ୍ଦିର ନିକଟରେ ରାଲି ଶେଷ ହୋଇଥିଲା। ବିଜେଡି ଲୋକଙ୍କ ସେବାରେ ଅଛି ଏବଂ ରହିବ ବୋଲି କହିଛନ୍ତି ଲେଖାଶ୍ରୀ।